Jay Jagannath, welcome back to my YouTube channel Sarita World. Happy Sunday ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣଙ୍କ ଏରିଆ ଆଡ଼େ ବର୍ଷା ହେଉଛି ତ? ଆମ ଆଡ଼େ ତ ପ୍ରବଳ ନାଦୁଛି, ମାନେ ଯାଜପୁର ସାଇଡ଼୍ ଏବେ ବର୍ଷାରେ ପୁରା ଖେଳୁଛନ୍ତି। ଆଉ ବର୍ଷା ପାଗରେ ଘରୁ କୁଆଡ଼େ ବି ଯିବା ଆସିବା ହେବନି। ତ ଆଜି ଯାହା ହଉ ସଣ୍ଡେ ଅଛି, ତ ଅଫିସ୍ ଅଫ୍ ଅଛି। ଦେନ୍ ଘରେ ବସିକି ଗୋଟେ ଟାଇମ୍ ସ୍ପେଣ୍ଡ କରିଦେବା, କାହିଁକିନା ଏଇ ବର୍ଷାରେ କୁଆଡ଼େ ତ ଯିବାକୁ ବି ଇଚ୍ଛା ହେଉନି। ବାଇ ଦ we, ଆଜି ତ ସଣ୍ଡେ, ତ ସଣ୍ଡେର ବ୍ଲଗ୍ଟା ନିହାତି ଆସିବ। ସୋ ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକିନା ଆପଣ ପ୍ରିଭିୟସ୍ ବ୍ଲଗ୍ରେ ବହୁତ ସବସ୍କ୍ରାଇବର ଆଉ ତା ସହିତ ଭ୍ୟୁଜ୍ ବି ଭଲ ଦେଇଛନ୍ତି। ଯେତିକି ବି ଦେଇଛନ୍ତି ମୋ ପାଇଁ ବହୁତ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ ଆଉ ଏମିତି ଛୋଟରୁ ହିଁ ବହୁତ ବଡ଼କୁ ଯିବାକୁ ଇଚ୍ଛା ମୋର, ଆଉ ଟିକେ ଆଗକୁ ଯାଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତାପରେ ଡେ ଯାହା ବି ସ୍ପେଣ୍ଡ କରିବି ଦେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ମୋର ଗୋଟେ ଭଲ ଫ୍ରେଣ୍ଡ ଏବେ ହେଇଯାଇଛନ୍ତି, ଯାହାର ଲାଇଫ୍, ମୋ ଲାଇଫ୍ର ଏଭ୍ରିଥିଙ୍ଗ ଆପଣଙ୍କୁ ମୁଁ ସେୟାର କରୁଛି। ସୋ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍। ଆଉ ଏବେ ତ ମୁଁ ସକାଳୁ ଉଠି ଯାଇଛି, ଉଠିକି ଗାଧେଇ ବି ସାରିଲିଣି। ତ ଗାଧେଇ ସାରିକି ଫ୍ରେଶ୍ ହେଇକି ବି ବସିଛି। ତାପରେ ଯିବି ଟିକେ ଠାକୁରଙ୍କ ପୂଜା ସାରିବି, ଦେନ୍ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବି। ସୋ ଚାଲନ୍ତୁ, ଠାକୁର ପୂଜା ସାରିଦେବା, ତାପରେ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି ଆଉ।
A few moments later.
ତ ଠାକୁର ପୂଜା ସାରିକି ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ଅଣ୍ଡା ଭାଜିକି ଫାଷ୍ଟ ପଖାଳ ମୁଁ ଖାଇଦେଲି। ସେଇଟା ମୁଁ ବ୍ଲଗ୍ କଲିନି, କାହିଁକିନା ମୋତେ ଜୋରସେ ଭୋକ ହେଲା। ତାପରେ ବାପା ତାଙ୍କର ଫେଭରେଟ୍ ମାଛ ଯେଉଁ ନେଇ ଆସିଛନ୍ତି, କହିଲେ ଭାଜିବା ପାଇଁ, ପଖାଳ ଖାଇବେ। ତ ଏବେ ମୁଁ ମାଛ ଭାଜୁଛି। ତ ମାଛ ହେଇଗଲା ପରେ ବାପାଙ୍କୁ ଦେଇଦେବି, ତାପରେ ଯାହା ରୋଷେଇ କରିବି ଆଉ। ତ ମାଛ ଏବେ ହେଇଗଲା, ଏ ମାଛକୁ ଏବେ ଖୋଲିଦେବା। ତାପରେ ଏକ୍ସଟ୍ରା ଯାହା ଅଛି ତା ଭଜା ହେବ। ମୋତେ ଦେଖୁନୁ। ସୋ ଏବେ ଏତିକି ଯେଉଁ ଅଛି ତାକୁ ଭାଜିଦେବା। ମୋତେ ଦେଖ, ଏ ଦେଖ।
ତ ଗ୍ୟାସ୍ରେ ମୁଁ ମାଛ ଭାଜିଦେଲି ବାପାଙ୍କ ପାଇଁ ପଖାଳ ଖାଇବା ପାଇଁ। ସେ କହିଲେ ମୋର ସେଇ ମାଛ ଭାଜିବା ପାଇଁ। ତ ବାପା ତାଙ୍କର ସେଇ ମାଛ ହିଁ ଖାଆନ୍ତି, ଆମେ କେହି ଖାଉନା, ଏତେ ପସନ୍ଦ କରୁନା। ସେଥିପାଇଁ ଆମେ ଅଳ୍ପ ଚିକେନ୍ ନେଇ ଆସିଥିଲୁ। ମାଛ ବି ସେଥିପାଇଁ ଅଳ୍ପ ଆସିଥିଲା, ଯେହେତୁ ବାପା ଆଉ ପୁଅ ଏକା ଖାଇବେ। ମୁଁ ଏଠି ଚୁଲିରେ ଚିକେନ୍ କଲି। ଚୁଲି ଫ୍ଲେଭରଟା ବହୁତ ଭଲ ଲାଗେ, ସୋ ମୁଁ ଚୁଲିରେ ଏଠି ରାନ୍ଧିଲି ଆଉ ଗ୍ୟାସ୍ରେ ମାଛ ଭାଜିକି ବାପାଙ୍କୁ ପଖାଳ ଦେଇଦେଲି।
ଚିକେନର ଫୁଲ୍ ପ୍ରୋସେସ୍ ଆଉ ଭିଡ଼ିଓ ମୁଁ କରିନି, କାହିଁକିନା ମୋତେ ଜଣକୁ ଡାକିବାର ଅଛି ଘରକୁ ଖାଇବା ପାଇଁ, ଯେଉଁଟା କନ୍ୟା ଡାକରା। ତ ତାଙ୍କ ବାହାଘର ଆଉ ବହୁତ କମ୍ ଦିନ ରହିଲା। ସୋ ମୁଁ ତରତରରେ କରୁଛି। ତ ତାଙ୍କୁ ତାପରେ ଫୋନ୍ କରିବି, ତାପରେ ଦେଖିବା କ'ଣ କରାହେଉଛି। ଆଉ ଚିକେନ୍ କଷା କରିବି, ଭାତ କରିବି, ଆଉ ଭାବିଛି ବିରିୟାନୀ କରିବି। ଦେଖିବା କ'ଣ ହେଉଛି। ତ ଯାହା କରିବି ଆପଣମାନଙ୍କୁ ସେୟାର କରିବି।
The next day.
Market ଟିକେ ପଳେଇଥିଲି ଆଉ ମାର୍କେଟରୁ ମୋର କିଛି ଜିନିଷ ଆଣିବାର ଥିଲା, କାହିଁକିନା କନ୍ୟା ଡାକରା ଆଜି ମୁଁ କରିବି। ସୋ କାହାକୁ କରିବି, କ'ଣ କରିବି, ସେଇଟା ତ ପରେ ଆପଣମାନେ ରିଭିଲ୍ କରିବି। କିନ୍ତୁ ମୁଁ ପୁରା ବର୍ଷାରେ ଓଦା ହେଇକି ଆସିଛି ଏବେ ଜଷ୍ଟ। ତ ସବୁ ଜିନିଷ ଯାହା ଯାହା ମୋତେ କରିବାର ଥିଲା ରେସିପି, ତ ତା ପାଇଁ ସବୁ ଜିନିଷ ଆଣିଛି। ତ ଯାଉଛି ମୁଁ ଜଲ୍ଦି ଜଲ୍ଦି ସବୁ ଜିନିଷକୁ ଷ୍ଟାର୍ଟ କରିବାକୁ ପଡ଼ିବ ମୋତେ, ପୁଣି ତାକୁ ଯାଇକି ଆଣିବାକୁ ପଡ଼ିବ, ମାନେ ମେନ୍ କନିଆକୁ। ତ ମୁଁ କ'ଣ କ'ଣ ରେସିପି କରିବି, କ'ଣ ନାହିଁ, ତ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସୋ ଚାଲନ୍ତୁ ଯିବା ରୋଷେଇ ସାଳ।
ତ ମୋତେ ଯାହା ରେସିପି ବନେଇବାର ଅଛି, ତ ସେଥିପାଇଁ ଘରୁ ଯାହା ଜିନିଷ ଥିଲା ଆଉ ଏକ୍ସଟ୍ରା ଜିନିଷ ଯାହା ଥିଲା ମାର୍କେଟରୁ ମୁଁ କିଣି ଆଣିଲି। ଆଉ ଏଇଟା ସେକେଣ୍ଡ ଦିନ ବ୍ଲଗ୍, ଆପଣମାନେ ଜାଣିସାରିଥିବେ, କାହିଁକିନା ଫାର୍ଷ୍ଟ ଦିନ ତାକୁ ମୁଁ ଡାକିବା ପରେ ସେ ଆଉ କେଉଁଠି କନ୍ୟା ଡାକରା ପଳେଇଥିଲା। ସୋ ମୋତେ ପୁଣି ସେକେଣ୍ଡ ଦିନ ଭେଜ୍ ରୋଷେଇ କରିକି ଦେବାର ଅଛି, କାହିଁକିନା ଆଜି ସଣ୍ଡେ ନୁହଁ, ଆଜି ମଣ୍ଡେ। ସୋ ମୁଁ ଏଠି ମୋର ପ୍ରିପେୟାର କରିଦେଇଛି ଯାହା ଯାହା ଆଇଟମ୍ କରିବି। ଏଠି ସୋଲା ଭେଦେଇ ଦେଇଥିଲି ରାତିରୁ, ପୁଣି ପିଠା ପାଇଁ ବି ଏଇଠୁ ପିଠଉ ବି ବନେଇ ଦେଇଥିଲି। ତ ସବୁକିଛି କ'ଣ କ'ଣ ଆଇଟମ୍ କରିବି ତାପରେ ତ ଆପଣମାନେ ଦେଖିବେ, ବଟ୍ ଏତିକି ଜିନିଷ ମୁଁ ଆଭେଲେବୁଲ୍ ରଖିଦେଇଛି। ପୁଣି ମୋତେ କଷ୍ଟ କରିକି ରୋଷେଇ କରିବାକୁ ପଡ଼ିବ। ତ ତାପରେ ଏଇଠି ମୁଁ ଛେନା ବୁଟକୁ ବି ସକାଳୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ତାକୁ ବରା ବନେଇବା ପାଇଁ। ଆଉ ଏଠି ସପୁରୀ ରଖିଛି, ତାର ଗୋଟେ କ'ଣ ବନେଇବା। ତ ଆପଣମାନଙ୍କୁ ଏବେ କହିଦେଲେ ଆପଣମାନେ ଆଗକୁ ଦେଖିବେନି ମୁଁ କ'ଣ ବନେଇଲି, ଆପଣମାନେ ନିହାତି ଆଗକୁ ଦେଖିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
A few moments later.
ଠିକ୍ ସେ ମୋର ମନେ ରହିବନି ବୋଲି ମୁଁ ଲେଖିଦେଇଛି, ଆଉ ଏଇଟା ପଢ଼ିକି ମୁଁ କରିବି।
ତ ଡିସ୍ ଏବେ ମୋର ତାତିଗଲାଣି, ତା ଦେହରେ ଆମେ ଅଏଲ୍ ଦେବା। ଆପଣମାନେ ବୁଝିପାରୁନଥିବେ ନା ମୁଁ କ'ଣ ପଢ଼ିକି କଲି, କାହିଁକି ନା ଦେଖନ୍ତୁ, ଭିଡ଼ିଓ ଚକ୍କରରେ ମୁଁ କିଛି ନ ଭୁଲିଯାଏ ପକାଇବା ପାଇଁ। ସୋ ମୁଁ ତା ଆଗରୁ ପ୍ରିପେୟାର କରିକି ସବୁ ଜିନିଷ ଲେଖିଦେଇଥିଲି। ତ ଏବେ ଡାଲଚିନି ପକାଇବା, ତେଜପତ୍ର ପକାଇବା, ତା ସହିତ ଗୁଜୁରାତି, ଆଉ ତାପରେ ଦୁଇଟା ଜିରା ପକାଇ ସାରିଲା ପରେ, ସେ ଫୁଟିଲା ପରେ ଆମେ ତାକୁ ଆଡ଼୍ କରିବା କ'ଣ ନା ପିଆଜ। ତ ଏଇଠି ମୁଁ କ୍ୱାଣ୍ଟିଟିର ବହୁତ କାଟି ଦେଇଛି ପିଆଜ, ତ ତାକୁ ଆମେ ଫ୍ରାଏ କରିବା ପାଇଁ ଛାଡ଼ିବା। ତ ସବୁ ପିଆଜ ଆମେ ଏମିତି ପକାଇବା। ତ ଭୁଲା ଗୁଣ ମୋର ଟିକେ ଦୋଷ ଅଛି, ସୋ ସେଥିପାଇଁ ମୁଁ ମୋ ଭୁଲା ଗୁଣ ପାଇଁ ସ୍କ୍ରିପ୍ଟ ଲେଖିଲା ଭଳିଆ ମୁଁ କ'ଣ ପରେ କ'ଣ ଆଡ଼୍ କରିବି ସବୁଗୁଡ଼ା ଭଲସେ ଲେଖି। ତ ଯେତିକି କ୍ୱାଣ୍ଟିଟିର ମୋର ପିଆଜ ଦରକାର, ତ ସେତିକି କ୍ୱାଣ୍ଟିଟି ମୁଁ ପକାଇଦେଲି। ତ ପାଖକୁ ଟିକେ ନେଇକି କ୍ୟାମେରା ମୋତେ କରିବାକୁ ପଡ଼ିବ, କାହିଁକିନା ଏଠି ଆପଣଙ୍କୁ ଠିକ୍ସେ ଦେଖାଯାଉନି। ତ ମୁଁ ଏଠି କ'ଣ କରିବି, ଆଡ଼ଜଷ୍ଟ କରିକି ରୋଷେଇ କରିବା, ତା ସହିତ ଭିଡ଼ିଓ ବନେଇବା ଟିକେ ଡିଫିକଲ୍ଟ ହେଇଯାଉଛି ମୋ ପାଇଁ।
ତ ପିଆଜ ମୋର ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଆଡ଼୍ କରିବି ତା ସହିତ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି, ତାକୁ ଆଡ଼୍ କରିବି ଆଉ।
ତ 2ରୁ 3 ମିନିଟ୍ ପରେ ୟାର କଲର୍ ଦେଖନ୍ତୁ, ପୁରା ଆସିଗଲାଣି ଗୋଲ୍ଡେନ୍ ବ୍ରାଉନ୍। ତ ଆ ଦେହରେ ଆମେ ଏବେ ଆଡ଼୍ କରିବା କଞ୍ଚା ଲଙ୍କା, ଛୋଟ ଛୋଟ କରିକି ଯେଉଁ କାଟିଥିଲି, ତ ତାକୁ ଆମେ ଏବେ ଆଡ଼୍ କରିଦେବା। ତ ତାପରେ ତାକୁ ବି 2ରୁ 3 ମିନିଟ୍ ଏମିତି ଟିକେ ଭଲସେ ଗୋଳେଇବା, ତ ଯାହାଦ୍ୱାରା ଲଙ୍କାର ଫ୍ଲେଭରଟା ଟିକେ ଭଲସେ ଆସିବ। ତ ତାପରେ ଆଡ଼୍ କଲି ଏଠି ମୁଁ ଅଦା ଛେଚା। ତାକୁ ମୁଁ ଛେଚିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିନି, କାହିଁକିନା ଛେଚା ମସଲା ଆଉ ଗ୍ରାଇଣ୍ଡିଙ୍ଗ ମସଲାର ଅଲଗା ଅଲଗା ଫ୍ଲେଭର୍ ଥାଏ। ତ ମୋତେ ଛେଚା ମସଲା ପ୍ରିଫର୍ ଭଲ ଲାଗେ। ତ ହଳଦୀ, ତାପରେ ଆମର ଲଙ୍କା ପକାଇଲା ପରେ ଆମେ ତାକୁ ଭଲସେ କ'ଣ ନା ଗୋଳେଇ ଦେବା। ତାପରେ ଆଡ଼୍ କରିବା ଆମର ଛୋଟ ଛୋଟ କାଟିକି ରଖିଥିବା ବିଲାତି। ତ ତାକୁ ଆଡ଼୍ କଲା ପରେ ଆମେ ଲୁଣ ପକାଇବା, କାହିଁକିନା ବିଲାତି ଯେମିତି ଲାଗିଯିବନି ମସଲାରେ। ସୋ
ତ ଏଠି ମସଲାଟା ମୋର ହେଇଗଲାଣି। ତ ମସଲାରେ ଏଠି ଟିକେ ପାଣି ଦେଇଦେଇଛି। ତ ଏବେ ଫୁଟିଲାଣି ମସଲା ବି, କଲର୍ ଦେଖନ୍ତୁ ଆସିଗଲାଣି। ମସଲା ହେଲା ପରେ ଆମେ ଆଡ଼୍ କରିବା ଆଉ ଯାହା ଜିନିଷ।
ତ ମସଲା ଏଠି ପୁରା ପରଫେକ୍ଟ ହେଇଗଲା। ତ ଧନିଆ ପତ୍ର କିଛି ଆଡ଼୍ କରିଦେଲି। ତାପରେ ସିଝା ରଖିଥିବା ସୋଲା, ଯେମିତିକି ମୁଁ ତେଜପତ୍ର, ଗୁଜୁରାତି ପକାଇକି ସିଝେଇଥିଲି, ତ ତାକୁ ଆମେ ଏବେ ପକାଇଦେବା। ପକାଇବା ଟାଇମ୍ର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇ ପାରୁନି ଗାଇଜ୍, କାହିଁକିନା ଫୋନ୍ ଧରିକି ପକାଇ ହେଲାନି। ତ ଏଠି ମୋର ସବୁ କ୍ୱାଣ୍ଟିଟିକୁ ମୁଁ ଏବେ ଭଲସେ ଗୋଳେଇବାକୁ ପଡ଼ିବ। ସୋ ଫୋନ୍ ଟିକେ ମୋତେ ରଖିକି ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ଗୋଳା ହେଇଗଲା। ଆକୁ 5-6 ମିନିଟ୍ ତାକୁ ବସେଇକି ଭଲସେ ଏମିତି ଘାଣ୍ଟିବାକୁ ପଡ଼ିବ, ଯେମିତି ମସଲାରେ ସୋଲା ପୁରା ଭଲସେ ଲାଗିଯିବ, ତ ତାର ଫ୍ଲେଭର୍ ଅଲଗା ଆସିବ।
କିଛି ପାଣି ଦେଲା ପରେ ମୁଁ ଏବେ ଆକୁ ଘୋଡ଼େଇ ଦେବି। ରୋଷେଇ କରିକି ଫୋନ୍ ଧରିକି ଭିଡ଼ିଓ କରିବା ଟିକେ ଡିଫିକଲ୍ଟ, କାହିଁକିନା ସବୁ ପ୍ରୋସେସ୍ ଦେଖେଇ ହେଉନି। ଆଉ ମୁଁ ଏଠି ଷ୍ଟାଣ୍ଡ ଲାଇଟ୍ ବି ଆଣିଥିଲି କରିବା ପାଇଁ ଭିଡ଼ିଓ, ବଟ୍ ସେ ଷ୍ଟାଣ୍ଡ ଲାଇଟ୍ ଥୋଇକି କଲାବେଳକୁ ମାନେ କମ୍ଫର୍ଟେବୁଲ୍ ଫିଲ୍ ହେଲାନି, ଭିଡ଼ିଓ ମାନେ ଠିକ୍ସେ ଆସିଲାନି କ୍ଲାରିଟି। ସୋ ମୋତେ ଷ୍ଟାଣ୍ଡ ଲାଇଟ୍ ୟୁଜ୍ କରିବାକୁ ପଡ଼ିଲାନି, ହାତରେ ଧରିକି ମୁଁ ଭିଡ଼ିଓ କଲି। ସୋ ଯାହା ବି କରିଛି ଆଡ଼ଜଷ୍ଟ କରିବେ। ସୋ ଏଇଠି ତରକାରୀଟା ବସେଇଦେଲି। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ସ୍ପେଶାଲ୍ ଆଉ ଗୋଟେ ଜିନିଷ କରିବି, ଦେଖିବେ ଆଉ।
ତ ଆଉ 10 ମିନିଟ୍ସ ଲାଗିବ ତରକାରୀ ହେବା ପାଇଁ। ତା ଭିତରେ ଏପଟ ସେକ୍ସନରେ ମୁଁ ବସେଇଦେଲି ପ୍ୟାନ୍ ଆଉ ଟିକେ ତେଲ ଆଡ଼୍ କରିଦେଲି। ତ ମୋତେ ଆହୁରି ରେସିପି ବନେଇବାର ଅଛି ଯେହେତୁ, ଜଲ୍ଦି ଜଲ୍ଦି ମୋତେ କରିବାକୁ ପଡ଼ିବ। ତେଲ ଏବେ ଗରମ ହେଇ ଆସିଲାଣି, ତ ଆମେ ଆଡ଼୍ କରିଦେବା ଜିରା କିଛି। ସବୁ ଖାଦ୍ୟରେ ଜିରାର ଫ୍ଲେଭରଟା ଟିକେ ଅଲଗା ରୁହେ। ତ ଏବେ ଆମେ ଆଡ଼୍ କରିବା ପିଆଜ। ତ ପିଆଜକୁ ମୁଁ କାଟିକି ଅଲରେଡ଼ି ରଖିଥିଲି, ତରକାରୀରେ କିଛି ପକାଇଥିଲି। ଆଉ ଯେଉଁ ଆଇଟମ୍ ଏବେ ମୁଁ କରିବି, ଛେନାର ଭୁଜି କହିଲେ କହିବା ତାକୁ ଆମେ କହିପାରିବା। ତ ତା ପାଇଁ ଆମେ ପିଆଜ କିଛି କାଟିଥିଲେ, ତ ପିଆଜ ଆମେ ଏବେ ଆଡ଼୍ କରିଦେବା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଛାଡ଼ିଦେବା। ତ ପିଆଜକୁ ବାରମ୍ବାର ଏଇଠି ମୋତେ ଘାଣ୍ଟିବାକୁ ପଡ଼ିବ, କାହିଁକି ନା ଲାଗିଯିବ। ଆଉ ଏଠି ଅଳ୍ପ ତେଲ ମୁଁ ବ୍ୟବହାର କରିଛି। ତ ଯେହେତୁ ତେଲକୁ ଟିକେ ଆଭଏଡ଼ କରୁଛି ମୁଁ ସବୁ ଖାଦ୍ୟରେ, କମ୍ ତେଲ ପକାଇକି ବି ଭଲ ରୋଷେଇ କରିହେବ। ତ ଏବେ ମୋର ଏଇଠି ତରକାରୀ ଆଉ ହେଇଗଲାଣି, ତ ତାକୁ ବି ମୁଁ ବନ୍ଦ କରିଦେବି। ତ କଲର୍ ଦେଖନ୍ତୁ ପିଆଜର ଆସିଗଲା। ଏବେ ଆମେ ଆଡ଼୍ କଲେ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଆମେ ଭଲସେ ଟିକେ ତାକୁ ଘାଣ୍ଟି ଦେବା। ତାକୁ 2ରୁ 3 ମିନିଟ୍ ଆମେ ଫ୍ରାଏ କରିଦେଲେ ମ୍ୟାକ୍ସିମମ୍ ଠିକ୍ ହେଇଯିବ। ତ ଆମେ ଆ ଦେହରେ ଏବେ ଆଡ଼୍ କରିବା ସବୁକିଛି ମସଲା। ତ ମୁଁ ଅଲରେଡ଼ି ମସଲାକୁ ଥାଳିଆରେ ସବୁ ରେଡ଼ି କରିକି ରଖିଛି। ଏଠି ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ଚିକେନ୍ ମସଲା, ଏମିତି ଭେରାଇଟି ଟାଇପ୍ ଧନିଆ ମସଲା। ତ ଏତିକି ମସଲାକୁ ମୁଁ ଆଡ଼୍ କଲି। ତ ଆଡ଼୍ କରିବି ଏବେ ମୁଁ ଟମାଟୋ। ତ ଆକୁ ବି ମୁଁ କାଟିକି ରଖିଥିଲି, ଆପଣମାନେ ଦେଖିଛନ୍ତି ତରକାରୀ ବନେଇଲା ବେଳେ। ତ ଆକୁ ଆମେ ଏବେ ଭଲସେ ଫ୍ରାଏ କରିଦେବା। ଟମାଟୋର ପାଣି ଅଂଶକୁ ଯେତିକି ଆମେ ମସଲାରେ ସିଝିବାକୁ ଛାଡ଼ିଦେବା। ତ ଆମେ ଲୁଣ ଏଥିରେ ଆଡ଼୍ କରିବା କିଛି, ଯେମିତି ମସଲା ଲାଗିବନି। ତ ଲୁଣ ଆମେ ଏବେ ଆଡ଼୍ କରିଦେଲେ, ତ ଆକୁ ଆମେ ଘାଣ୍ଟି ଦେବା। ତ ମୁଁ ଭାବୁଥିଲି କି ଏଠି ଆପଣଙ୍କୁ ସଙ୍ଗ୍ ପକେଇକି ଟୋଟାଲ୍ ଭିଡ଼ିଓଟା ସାରିଦେବି, କିନ୍ତୁ ନାଇଁ, ମୋତେ ଠିକ୍ ଲାଗିଲାନି। କହିଲି ରେସିପିଟା ଯଦି ବନଉଛି, ୱାନ୍ ଟାଇପ୍ ଅଫ୍ ଏଇଟା ମୋର ଗୋଟେ ରୋଷେଇର ବି ଭିଡ଼ିଓ ହେଇଯିବ। ତ ଏବେ ଆମେ ପାଣିରେ ତାକୁ ଟିକେ ଭଲସେ ସିଝିବାକୁ ଦେବା। ତାପରେ ଆମେ ଆଡ଼୍ କରିବା ଆମର ମେନ୍ କାଟାଗୋରୀରେ ଯେଉଁଟା ଆସୁଛି, ଛେନା ଭୁଜିର ମେନ୍ ସ୍ପେଶାଲ୍ କ୍ୟାରେକ୍ଟର ଛେନା। 2.5 ଲିଟର କ୍ଷୀରରେ ମୁଁ ଅଲରେଡ଼ି ଛେନା ବନେଇକି ରଖିଥିଲି। ତ ଆକୁ ମୁଁ ଏବେ ଛେନାକୁ ଆଡ଼୍ କରିବି ମସଲାରେ। ଆଜି ଆପଣଙ୍କୁ ଯେତିକି ବି ରେସିପି ମୁଁ ଦେଖେଇବି, ସବୁ କିଛି ହୋମମେଡ଼୍। ଏମିତିକି ଛେନା ବି ମୁଁ ହୋମମେଡ଼୍ ବନେଇଛି, କେଉଁଠୁ ମାନେ କିଣିକି ଆଣିନି। କାହିଁକିନା ମୁଁ ଭାବିଲି କି ସବୁକିଛି ଘରେ ତ ବନେଇ ପାରିବି, ତ ଆରାମସେ କରିଦେବି। ତ ଜଣଙ୍କ ପାଇଁ ଯେହେତୁ ସ୍ପେଶାଲ୍ ରାନ୍ଧୁଛି, ତ ଘରେ ହିଁ ସବୁ ଜିନିଷ ଅଛି। ଆଉ ଆମ ଘର କ୍ଷୀର ବି ମୁଁ ବାହାରୁ କିଣିନି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍, ଆଉ ଆପଣମାନେ ତ ଦେଖିଲେ। ତ ଆ ଭିତରେ ମୋର କଥା ହେବା ଭିତରେ ଆପଣମାନଙ୍କ ସହିତ ମୋ ତରକାରୀ ପୁରା ରେଡ଼ି। ଆକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଲୁକ୍ ବି ଭଲ ଆସିଗଲାଣି। ତ କିଛି ଧନିଆ ପତ୍ର ଆମେ ଆଡ଼୍ କରିକି ଆକୁ ଆମେ ଫାଇନାଲ୍ ଡିସ୍ ଉପରେ ଥୋଇଦେବା କି ଆମର ରେଡ଼ି ହେଇଗଲା ୱାନ୍ ଟାଇପ୍ ଅଫ୍ ରେସିପି। ତ ଏବେ ମୋର ଛେନା ଭୁଜି ପୁରା ରେଡ଼ି। ଯେଉଁମାନେ ବି ଛେନା ଖାଆନ୍ତିନି, ନିହାତି ଟ୍ରାଏ କରିକି ଥରେ ଖାଇବେ। ଆପଣମାନେ ବିଲିଭ୍ କରିବେନି ଟେଷ୍ଟ କେଉଁ ଭଳିଆ ଲାଗିବ। ତ ଆପଣମାନଙ୍କୁ ଏଇଟା ମୁଁ ସଜେଷ୍ଟ କରିବି, ବହୁତ କମ୍ ସମୟରେ ବନେଇ ପାରିବେ।
ଗରମ।
ତ ସୋଲା ଛୋଲେ ସହିତ ଆମେ ଟ୍ରାଏ କରିବା କଡ଼େଇ ପିଠା। ତ ସେଥିପାଇଁ ମୁଁ ଏବେ କଡ଼େଇ ପିଠା ବି ବନେଇ ଦେଇଛି। ଏଇଟା ବି ଘରେ ହିଁ ହେଇଛି। ତ ଗ୍ୟାସ୍ ଫ୍ଲେମ୍ରେ ବସିଛି ଏଠି ଆଇଟମ୍। ତ ସପୁରୀକୁ ଏବେ ମୁଁ ଗୋଲ କରିକି କାଟି ଦେଇଛି।
ସପୁରୀ ବି ମୁଁ କାଟି ଦେଇଛି।
ଆଉ ଏଇଟା ବି ମୁଁ ବାହାରୁ କିଣିନି, ଗଛ ସପୁରୀ ଆମ ଘରର। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଜୁସ୍ ବନେଇବା। ଆଉ ତ ଜୁସ୍ ଆଇଟମ୍ ପୁରା ରେଡ଼ି ହେଇଗଲା। ଆଉ ଏବେ ମୁଁ ତେଲ ପକେଇକି ଏବେ ବୁଟ ବରା ଛାଣିବାର ଅଛି। ଅଲରେଡ଼ି ମୁଁ ବୁଟକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତ ଏବେ ମୁଁ ଆଡ଼୍ କରିବି ଆଉ ଛୋଟ ଛୋଟ ବଲ୍ କରିକି ମୁଁ ତେଲରେ ପକେଇବି।
One hour later.
ତ ସବୁ କିଛି ଆଇଟମ୍ ଯେତେବେଳେ ମୁଁ ଡାଇନିଂ ଉପରେ ଏବେ ରଖିଛି, ମୋତେ ଏମିତି ଲାଗୁଛି କି ଏତିକି ଟିକିଏ ଜିନିଷ ଆଉ ମୋତେ ଏତେ ସମୟ ଲାଗିଲା କରିବା ପାଇଁ। ବହୁତ ସାରା, ମାନେ ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ କେତେ ଲେନ୍ଦି। ତ ବନେଇ ସାରିକି ଥୋଇଲା ପରେ ଟେବୁଲରେ କମ୍ ଲାଗିଲା ମୋତେ। ତ ଆମ ପରମ୍ପରା ଅନୁସାରେ ଗୋଟେ କନ୍ୟାକୁ ଯେମିତି ଟ୍ରିଟ୍ କରାଯାଏ, ତ ସେମିତି କିଛିଟା ମୁଁ କରିବାକୁ ଟ୍ରାଏ କଲି। ତ ଏଠି ମୁଁ ତାକୁ ବନ୍ଦାପନା କଲି। ତ ତାପରେ ଆମେ ଯିବୁ ଖାଇବୁ। ସୋ
ତ ଏଇଟା ଗୋଟେ ଲାଷ୍ଟ ଖାଇବା କହିଲା ଭଳିଆ, ମାନେ ଲାଷ୍ଟ ଖାଇବା ବୋଲି ଆ ସହିତ ଏ ତାପରେ ବାହା ହେଇକି ସଂସାର। ଆଉ ମତେ କିନ୍ତୁ ଡାକିଲେ ଏମିତି କରିକି ଡାକିବ ଲୋ। ମୁଁ ବାହାରିଲା ବେଳକୁ ଏମାନେ ସବୁ ଛୁଆ ପିଲା ଧରିକି ଆସିବେ। ଏବେ ଘରକୁ ପଳେଇବେ ପୁଣି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ମୋ କ୍ୟାମେରା ସାମ୍ନାକୁ ଆସିବେ। ସୋ ବହୁତ ଦିନର ଜର୍ଣ୍ଣି ଏବେ ପୁରା ଝିଅ ଲାଇଫ୍ରେ ପୁରା ଖତମ, ପୁଣି ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ। ତ ମିସ୍ you.
ମନ୍ଦିର।
ଆଉ ଏପଟେ ବି ଆମ ମୁନି ଡାର୍ଲିଂ ଅଛନ୍ତି।
ହାଇ, ମୋର ଲେଟ୍ ଅଛି, ମୁଁ ଆକୁ ବିଦା କରିକି ମୁଁ ଯିବି।
ଆଉ
ଆଉ ଅଳ୍ପ ଦିନ, ତୋର ବି ବେଳକାଳ ଆସୁଛି ଲୋ ମା।
ତ
ଆମେ ତତେ ଟିପ୍ସ ଦବୁ।
ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କ'ଣ କରିବେ ଟିକେ କହିଦିଅ।
ସେୟାର କରିବେ, କରିବେ, କମେଣ୍ଟ ବି କରିବେ।
ଲାଇକ୍ ଆଉ